ପିଇବା ପାଣି ପାଇଁ ଲୋକ ହାହାକାର। ପାଇପ୍ ପାଣି ଗାଁକୁ ଆସୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ପିଇବା ପାଣି ପାଇଁ ମହିଳାମାନେ ଶେଷରେ ଗରା ମାଠିଆ ଧରି ରାଜରାସ୍ତା ଉପରେ। ହେ ମୋହନ ସରକାର, ଆମ୍ଭମାନଙ୍କୁ ପିଇବା ପାଣି ଯୋଗାଇ ଦିଅ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଡ଼କୋଳା ପଞ୍ଚାୟତର ଆଇତପୁର ଗ୍ରାମର ପଞ୍ଚାୟତରେ। ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାଣି ଆଜକୁ ଏକ ମାସ ତଳେ ହେବ ଟାଙ୍କିକୁ ପାଣି ନ ଆସିବାରୁ ବାଧ୍ୟ ହୋଇ ମାନ୍ୟବର ବିଧାୟକଙ୍କୁ ଗୁହାରି କରିବା ସହିତ ମହିଳାମାନେ ବାଧ୍ୟ ହୋଇ ରାଜରାସ୍ତା ଉପରକୁ ଗରା ମାଠିଆ ଧରି ପିଇବା ପାଣି ପାଇଁ ପ୍ରତିବାଦ କରିଛନ୍ତି। ଆଉ କେତେଦିନ ପରେ ପ୍ରଶାସନିକ ଅଧିକାରୀଙ୍କ ଭାଙ୍ଗିବ ନିଦ। ପାଣି ପାଇଁ ଆଉ ଆଇତପୁର ଗ୍ରାମବାସୀମାନେ ହେବେ ହନ୍ତସନ୍ତ। ବଡ଼କୁଳ ପଞ୍ଚାୟତର ଆଇତପୁର ଗ୍ରାମର ଟାଙ୍କିକୁ ପାଣି ଆସୁଥିଲା, କଣ ପାଇଁ ଏକ ମାସ ହେବ ବନ୍ଦ କରି ରଖିଛନ୍ତି? ସେଥିପାଇଁ ଗ୍ରାମର ମହିଳାମାନେ ପ୍ରତିବାଦ କରି ରାଜରାସ୍ତାକୁ ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କଣ ପାଣି ଦେଲେ ପାଞ୍ଚ ଘର ପାଇଲେ ସେମାନେ ବଞ୍ଚିବେ, ଆମେ ମଲୁ ସେପଟେ।
ପାଣି ଦେଇନାହାନ୍ତି?
ନାଇଁ, ଆମର ପାଣି ଯାଇନି ତ।
କେତେ ଥିଲା?
ଗୋଟାଏ ଗାଡି ପାଣି ସେ ପାଞ୍ଚ ଘର ପାଇଛନ୍ତି ପାଇଁ ତ ଆମ ପାଣି ଯାଇନି, ଆଉ ଆମେ ସେପଟେ ଗାଁ ସାରା ରହିବୁ।